ଲୋକଙ୍କୁ ମୌଳିକ ସେବା ଯୋଗାଅ, ଲୋକଙ୍କ ସନ୍ତୋଷ ହିଁ ଭଲ ପ୍ରଶାସନର ହଲମାର୍କ। ଜନତାଙ୍କ ପାଖରେ ଉଭୟ ଉତ୍ତରଦାୟୀ। ତେବେ ଏନେଇ ଗତ ଶନିବାର ଦିନ ଶନିବାର ବରିଷ୍ଠ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସବ୍ ରେଜିଷ୍ଟ୍ରାର ଅଫିସରେ କେମିତି ଲୋକେ ସୁବିଧା ପାଉଛନ୍ତି, ସେ ନେଇ ରିଆଲିଟି ଚେକ୍ କରିଥିଲା ଆମ କ୍ୟାମେରା ଟିମ୍।
ସମୟ ଦିନ 10ଟା। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିଥିଲା ଭିଡ଼। କିଏ ଜମି ପଟ୍ଟା ପାଇଁ ଆସିଥିଲା ତ ଆଉ କିଏ ବିବାହ ପଞ୍ଜୀକରଣ ପାଇଁ। ଏଠାରେ ଦୁଇଟି ସବ୍ ରେଜିଷ୍ଟ୍ରାର ଅଫିସ ରହିଛି। ଲୋକେ କିଭଳି ସୁବିଧା ପାଉଛନ୍ତି ପରଖିବା ପାଇଁ ଭିତରକୁ ପଶିଥିଲା ଆମ କ୍ୟାମେରା ଟିମ୍। ଲୋକଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ନେଇ ନୋଟିସ୍ ବୋର୍ଡରେ ନୋଟିସ୍ ଲାଗିଛି। ହେଲେ ଏସବୁ ଯେମିତି କାଗଜ କଲମରେ ସୀମିତ। ଶୁଣନ୍ତୁ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିବା ଲୋକେ କ'ଣ କହୁଛନ୍ତି।
ରେଜିଷ୍ଟ୍ରେସନ ସମ୍ବନ୍ଧରେ ଆସିଥିଲେ। ମୋର କେତୋଟି କବଲା ଯିଏକି ପେଣ୍ଡିଂ ଅଛି, ଆଜିକି 15 ଦିନ ହେଲା ରେଜିଷ୍ଟ୍ରେସନ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ, ଏବଂ ରେଜିଷ୍ଟ୍ରେସନ ହେଉନାହିଁ। ସରକାରୀ କର୍ମଚାରୀ ମାନେ ଯେ ଟିକେ ସୁବିଧା ପାଇଲେ, ଷ୍ଟ୍ରାଇକ୍ ନା ଶୁଣିଲେ ସେ ଚୁପଚାପ କିଛି କରୁନାହାନ୍ତି, ଅଧିକା ପଇସା ଚାହୁଁଛନ୍ତି। ଯଦି କିଛି କରିବାକୁ ଦିଆଗଲା, ଭିତରେ କିଛି କାମ କର, ଯଦି ଅଫିସ ଚାଲି ତୁମେ କିଛି କାମ କର, ସେ ଡବଲରୁ ତିନି ଡବଲ ପଇସା ଦରକାର।
ପତିତ ଜମିଟାକୁ ଘର ବାରି କରିବା ପାଇଁ ଆଜିକି ବର୍ଷେ ତଳୁ ମୁଁ ପ୍ରାୟତଃ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ତ ମୋତେ ପଟ୍ଟା ପାଇଁ ବାର ବାର ଦୌଡ଼ଉଛନ୍ତି, ହଁ କାଲି ହେଇଯିବ, ଆଜି ହେଇଯିବ, କେଉଁଠି ରଖିଦେଇଛି, ସିଏ ରଖିଦେଇଛି, ରେଡ଼ି ରଖିଦେଇଛି, ସେ ରଥ ରଖିଦେଇଛି, ତ ନିରଞ୍ଜନ ରଖିଦେଇଛି। ମୁଁ ବର୍ତ୍ତମାନ ତ 4 ମାସ ହେଲା ଏବେ ଦୌଡ଼ୁଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ 5Tକୁ ଅନୁସରଣ କରୁଥିବା ସୂଚନା ଦେଇଛନ୍ତି ସବ୍ ରେଜିଷ୍ଟ୍ରାର। ରେଜିଷ୍ଟ୍ରେସନ ପାଇଁ ଅନଲାଇନର ସୁବିଧା କରାଯାଇଛି, କିନ୍ତୁ ସଫଳ ହେଉନି। ଏନେଇ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା, ନିୟମକୁ କଡ଼ାକଡ଼ି କରାଯାଇଛି, ତଦାରଖ ପାଇଁ ଏଡିଏମ୍କୁ ଦାୟିତ୍ୱ ଦିଆଯାଇଛି। କୌଣସି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଲୋକମାନେ ତାର ଯେଉଁ ଦେଉଛନ୍ତି ଦଲିଲ ରେଜିଷ୍ଟ୍ରେସନ ପାଇଁ, ତାର 1ରୁ 3 ଦିନ ଭିତରେ ସେମାନଙ୍କୁ ତାଙ୍କର କାର୍ଯ୍ୟ ସମ୍ପାଦନ କରି ଦଲିଲ ବି ଦିଆହେଉଛି। ପ୍ରାୟ ସବୁ ବ୍ୟବସ୍ଥା କରାହେଇଛି, ଲୋକମାନେ ସୁଚାରୁ ରୂପେ ପାଇବେ, ସେମାନଙ୍କ କାର୍ଯ୍ୟ ହେଇପାରିବ ସେଠି। ତା ସହିତ ଆଉ ଯେଉଁ ରହିଛି, କିଛି ଯଦି କମ୍ପ୍ଲେନ୍ ଆସେ, ତା ଉପରେ ଆମେ ତଦାରଖ କରିକି ନିର୍ଦ୍ଦେଶ ଦେବୁ। ସେପରି କୌଣସି ଅସୁବିଧା ହେବ ନାହିଁ ଲୋକମାନଙ୍କୁ।
ଲୋକଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି। ହେଲେ ସରକାରୀ ବାବୁମାନେ ଶୁଣିଲେ ତ? ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।